ଆପଣମାନେ ଜାଣିଥିବେ, ରିସେଣ୍ଟଲି ଦିଲ୍ଲୀରେ ଆୟୋଜନ କରାଯାଉଥିବା ଏଆଇ ସମିଟ୍ରେ ଯେଉଁପରି ଭାବେ ଭାରତକୁ ହୀନସ୍ତା ହେବାକୁ ପଡ଼ିଲା, ଗାଲଗୋଟିଆ ୟୁନିଭର୍ସିଟି ପରି ଗୋଟେ ବଡ଼ ଶିକ୍ଷାନୁଷ୍ଠାନ ଯେଉଁ ବ୍ଲଣ୍ଡରଟି କଲା, ଯେଉଁଭଳି ଭାବେ ଚାଇନାର ଗୋଟେ ଜିନିଷକୁ ନିଜର ବୋଲି କହିକି ବର୍ତ୍ତମାନ ଚତୁର୍ଦିଗରେ ସେ ନିନ୍ଦିତ ହେଉଛି, ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଫେଲିଓର। ଏହାକୁ ନେଇକି ଯେତେବେଳେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଗଲା, ସେ ପ୍ରତିବାଦରେ ଆପଣମାନେ ଦେଖିପାରିବେ, ଯୁବ କଂଗ୍ରେସର କିଛି ଜଣ, ଛାତ୍ର କଂଗ୍ରେସର କିଛି କର୍ମକର୍ତ୍ତାମାନେ ବିନା ସର୍ଟରେ କେବଳ ଗୋଟେ ଗଞ୍ଜି ପିନ୍ଧିକି ସେମାନେ ଏଆଇ ସମିଟ୍ ଭିତରକୁ ପଶି ଯାଇଥିଲେ ଏବଂ ଅନେକ ଆକାରରେ ସରକାରଙ୍କର ଏହି ନୀତିକୁ, ସରକାରଙ୍କର ଏହି ଯେଉଁ ବ୍ଲଣ୍ଡରକୁ ସେ ବିରୋଧ କରିଥିଲେ। ତ ଏହାକୁ ନେଇକି ବର୍ତ୍ତମାନ କଂଗ୍ରେସକୁ ବିଜେପି ବହୁତ ଆକାରରେ ଟାର୍ଗେଟ କରିଛି। ମୋଦିଜୀ ମଧ୍ୟ ନିଜ ସ୍ପିଚ୍ରେ କଂଗ୍ରେସକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସ ହେଉଛି ଦେଶ ବିରୋଧୀ, କଂଗ୍ରେସ ଲୋକଙ୍କ କଥା ଚିନ୍ତା କରେ ନାହିଁ। କେତେ ଦୂର ଠିକ୍ ଥିଲା ସର୍ଟ ଖୋଲିକି ଯାଇକି ଗୋଟେ ଏଆଇ ସମିଟ୍ରେ ଭିତରକୁ ପଶିଯିବା ଏବଂ ଲୋକମାନେ ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ବାହାର ଦେଶର ଡେଲିଗେଟ୍ସ ମାନେ ମଧ୍ୟ ଅଛନ୍ତି, ଏସବୁ ପ୍ରତିବାଦ ଏମିତି ହିସାବରେ କରିବାର ଥିଲା କି? ଏହାକୁ ନେଇକି ବର୍ତ୍ତମାନ ଯେଉଁ ଡିବେଟ୍ ଚାଲିଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ବିଶ୍ୱବାବୁ, ଯିଏକି ଛାତ୍ର କଂଗ୍ରେସର ଜଣେ ଆଗଧାଡ଼ିର ନେତା। ବିଶ୍ୱବାବୁ, ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ରିସେଣ୍ଟ କଣ୍ଟ୍ରୋଭର୍ସି ଆପଣ ଦେଖିପାରିଲେ ଏଆଇ ସମିଟ୍ରେ ହେଲା, ଗାଲଗୋଟିଆ ୟୁନିଭର୍ସିଟି କଥା କହିନିଅନ୍ତୁ ଅଥବା ଯେଉଁଭଳି ଭାବେ ସେଠି ଲୋକମାନେ ହଇରାଣ ହରକତ ହେଲେ, ସମସ୍ତଙ୍କୁ ମୋଦିଜୀ ଆସିଲା ପୂର୍ବରୁ ସମସ୍ତଙ୍କୁ ସେଠାରୁ ତଡ଼ି ଦିଆଗଲା।
ଦେଶର ଛବି ମଳିନ ହେଇଛି।
ତଡ଼ି ଦିଆଗଲା। ତ ସାଧାରଣ ଲୋକ କୋଉଠି ନା କୋଉଠି ନିଜକୁ ଅପମାନିତ ବର୍ତ୍ତମାନ ଅନୁଭବ କରୁଛନ୍ତି, କିନ୍ତୁ ମୋଦିଜୀ କହୁଛନ୍ତି ଯେ କଂଗ୍ରେସ କାଳେ ଲୋକମାନଙ୍କ ବିରୋଧରେ ଏସବୁ ଯେଉଁ କାର୍ଯ୍ୟକ୍ରମ ସେ ଆୟୋଜନ କରୁଛି, ବିରୋଧ ଯେଉଁ କରୁଛି, ସେଟା ସମ୍ପୂର୍ଣ୍ଣ ଭାବେ ଲୋକ ବିରୋଧୀ, ଜନବିରୋଧୀ। ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଏଆଇ ସମିଟ୍ ହେଲା। ଏଆଇ ସମିଟ୍ରେ ସେଠି ଗୋଟେ ଫ୍ରଡ୍ ୟୁନିଭର୍ସିଟି, ଗଲଗୋଟିଆ ୟୁନିଭର୍ସିଟି, ଗୋଟେ ଫ୍ରଡ୍ ଜିନିଷଟାକୁ ଆଣିକି, ମିଛ ଜିନିଷଟାକୁ ଆଣିକି, ସେ ଦୁଇଟା ଜିନିଷ ଆଣିଥିଲା। ଗୋଟେ କୁକୁର ଆଣିଥିଲା। କୁକୁର କହିଲା, ଏ କୁକୁରଟା ଆମେ ତିଆରି କରିଛୁ, 3500 କୋଟି ଟଙ୍କା ଖର୍ଚ୍ଚ କରିଛୁ ଏଆଇରେ ଏବଂ କୁକୁରଟାକୁ ଆମେ ତିଆରି କରିଛୁ। ସେ କୁକୁରଟା ମାର୍କେଟରେ କେଉଁଠି, ଚାଇନା ମାର୍କେଟରେ ବିକ୍ରି ହେଉଛି। ଆଉ ଗୋଟେ ଉଡ଼ାଜାହାଜ ଆଣିଥିଲା ନା କ'ଣ, ଡୋର ଫୋର ବନ୍ଧା ହେଇଥିଲା, ତାକୁ ଆଣି କହିଥିଲା ଯେ ଆକୁ ବି ଆମେ ତିଆରି କରିଛୁ, ଆମେ ଏଆଇରେ ଖର୍ଚ୍ଚ କରିଛୁ କେତେ, 3500 କୋଟି ଟଙ୍କା ନା 3500 କୋଟି ଟଙ୍କା ଗୋଟେ ୟୁନିଭର୍ସିଟି ଖର୍ଚ୍ଚ କରିଛି।
350 କୋଟି।
ହଁ, ସେ ପଇସା। ତାପରେ ସବୁ ଜିନିଷକୁ ଅଶ୍ୱିନୀ ବୈଷ୍ଣବ ପୋଷ୍ଟ କରିଥିଲେ ଏବଂ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପୋଷ୍ଟ କରୁଛନ୍ତି, ତା ମାନେ ଏଇଟା ହେଉଛି ଭାରତବର୍ଷର ଭର୍ସନ, ସରକାରଙ୍କର ଭର୍ସନ। ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଆକୁ ଟ୍ୱିଟ୍ କଲା ପରେ, ଏକ୍ସରେ ପୋଷ୍ଟ କଲା ପରେ, ଚାଇନା କହିଲା ଯେ ଅଶ୍ୱିନୀ ବୈଷ୍ଣବ ଜଣେ ମିଛୁଆ ବ୍ୟକ୍ତି, ତାଙ୍କ ଯାହା ସତ୍ୟତା ଦର୍ଶାଉଛନ୍ତି ତାହା ମିଛ। ଏ କୁକୁରଟା ହେଉଛି ଚାଇନାର, ଚାଇନା ଏ କୁକୁରଟାକୁ ତିଆରି କରିଛି, ଆମ ପାଖରେ ତାର ମ୍ୟାନୁଫ୍ୟାକ୍ଚରିଂ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ତିଆରି କରିଛୁ ଏବଂ ଏମାନେ ଆମଠାରୁ 3 ଲକ୍ଷ ଟଙ୍କା ଦେଇ କିଣିକି ତାକୁ ନିଜର ବୋଲି ବାହା ବାହା ନେଉଛନ୍ତି। ଏ ଜିନିଷ କହିଲା ପରେ ଅଶ୍ୱିନୀ ବୈଷ୍ଣବ ନିଜର ଏକ୍ସ ପୋଷ୍ଟରେ କରିଥିବା ପୋଷ୍ଟ, ଏକ୍ସରେ କରିଥିବା ପୋଷ୍ଟକୁ ଡିଲିଟ୍ କଲେ। ଅଶ୍ୱିନୀ ବୈଷ୍ଣବ ଡିଲିଟ୍ କଲା ପରେ ସାରା ବିଶ୍ୱ ହସିଲା ଯେ ଗୋଟେ ବ୍ୟକ୍ତି ଚାରିଆଡ଼େ ବିଶ୍ୱ ସାରା ବୁଲିକି କହୁଛି ମୁଁ ବିଶ୍ୱଗୁରୁ, ତାର ନେତା ମନ୍ତ୍ରୀ କହୁଛନ୍ତି ଆମ ପ୍ରଧାନମନ୍ତ୍ରୀ ଟାଣୁଆ, ଦେଖିଲା ବେଳକୁ ଚାଇନାର ଜିନିଷଟାକୁ ନେଇକି ତମେ କେଉଁ ହିସାବରେ କହୁଥିଲ ଯେ ଆମର ବୋଲିକି। ଖାଲି ଚାଇନା ଏତିକି ଏ ଜିନିଷ ନୁହେଁ, ଚାଇନା ଭର୍ସନା ମଧ୍ୟ କଲା ଭାରତବର୍ଷକୁ। ଚାଇନାର ପ୍ରତ୍ୟେକଟି ନାଗରିକ ଜାଣିଲେ ଯେ ଆମର ଜିନିଷ ଆମେ ତିଆରି କରୁଛୁ ପରିଶ୍ରମ କରିକି, ଭାରତରେ ଯେଉଁ 140 କୋଟି ଲୋକ ଅଛନ୍ତି ସେମାନେ ସବୁ ଚୋର, ସେମାନେ ସବୁ ଡକାୟତ, ସେମାନେ ତା ଜିନିଷକୁ ନେଇକି ନିଜ ଜିନିଷ ବୋଲି କୁହନ୍ତି। ଆମକୁ ନିନ୍ଦିତ ଭାବେ ପଡ଼ିଲା ସାରା ବିଶ୍ୱରେ। ସେଥିପାଇଁ ଆମର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କର ସରକାରରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେଉଁ ନିଲଠା ମୁହଁରେ ଗୋଟେ ଫ୍ରଡ୍ ଜିନିଷଟାକୁ ପୋଷ୍ଟ କରୁଥିଲେ ଏକ୍ସରେ? ଅଶ୍ୱିନୀ ବୈଷ୍ଣବ ସାରା ଓଡ଼ିଶା, ସାରା ଦେଶବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଥିଲେ ଗୋଟେ ଫ୍ରଡ୍ ଜିନିଷଟାକୁ ଆଣିକି? ଆପଣଙ୍କୁ କିଏ ସେ ଡିଷ୍ଟିଂସନ୍ ପାୱାର ଦେଲା ଯେ ଆପଣ ଫ୍ରଡ୍ ଜିନିଷଟାକୁ, ଗୋଟେ 420 କାମ, ଗୋଟେ 420 ଜିନିଷ, ଏ ଜିନିଷ ଆପଣଙ୍କର ନୁହେଁ, ସେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ନୁହେଁ, ସେ କୁକୁର ଆପଣଙ୍କର ନୁହେଁ, ଆପଣ ତାକୁ ଆବିଷ୍କାର କରିନାହାନ୍ତି, ଆପଣ ତାକୁ ଡେଭଲପ୍ କରିନାହାନ୍ତି, କିଛି କରିନାହାନ୍ତି, ତାକୁ ପୋଷ୍ଟ କରିଦେଉଛନ୍ତି କ'ଣ ନା ଆମେ ତିଆରି କରିଛୁ। ସାରା ବିଶ୍ୱ ଆଗରେ ଭାରତବର୍ଷ ନିନ୍ଦିତ ହେଇଛି। ଯେତେବେଳେ ଆକୁ ଦେଖେଇକି ଆମେ ଗଲୁ କ'ଣ, ଯୁବ କଂଗ୍ରେସ ସାର୍ଟ ଖୋଲିକି ସେଠି ପରିବେଷଣ କରୁଥିଲା, କ'ଣ ଆନ୍ଦୋଳନାତ୍ମକ ଚିତ୍ର ପରିବେଷଣ କରୁଥିଲା। ଆଉ ବିରୋଧ କେଉଁଠି କରିବ କି? ବିରୋଧ ପାର୍ଲାମେଣ୍ଟରେ ତମେ କୁହାଇ ଦେବନି।
ତମେ ବିରୋଧୀ ଦଳଙ୍କୁ ବାଟରେ ଘାଟରେ କୁହାଇଦେବନି, ଆମେ ସ୍ପଟ ଉପରକୁ ଯିବୁ। ତମେ ଯେତେବେଳେ ସ୍ପଟ ଉପରେ ମିଛ କଥା କହୁଥିଲ, ସେଇଠି ସ୍ପଟ ଉପରେ ଫାଇନାଲ ହେବା ଦରକାର ଯେ ତମେ ମିଛ କି ଆମେ ମିଛ। ସତଟା କ'ଣ ଲୋକ ଜାଣିବା ଦରକାର। ସେଇଥିପାଇଁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଗଲେ, ସାର୍ଟ ଖୋଲି ନଙ୍ଗଳା ହେଇକି ଦେଖେଇଲେ ଯେ ଆମେ ବିଶ୍ୱ ଆଗରେ ନଙ୍ଗଳା ହେଇଗଲୁଣି। ଇଏ ହେଉଛି ବାସ୍ତବ ଚିତ୍ର। ସାରା ବିଶ୍ୱ ତାକୁ ନ ଦେଖି ଆକୁ ବି ଦେଖୁ ଯେ ଆମେ ବିଶ୍ୱ ଆଗରେ ନଙ୍ଗଳା ହେଇଗଲୁ, କାରଣ ନରେନ୍ଦ୍ର ମୋଦି ଆଉ ଯୋଉ କ'ଣ ଆଙ୍କ ନା ଅଶ୍ୱିନୀ ବୈଷ୍ଣବ, ଆଙ୍କର ସବୁ 420 କାମ ଯୋଗୁଁ। ଆଉ ଗୋଟେ କଥା, ଏ ଜିନିଷ ଅଶ୍ୱିନୀ ବୈଷ୍ଣବ ଏ ଜିନିଷ ଆଜି ପ୍ରଥମ ନୁହେଁ। ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାରମ୍ବାର ଭୁଲ କରନ୍ତି। ଆ ପୂର୍ବରୁ ଦେଖିବେ, ରିସେଣ୍ଟ କିଛି ଦିନ ପୂର୍ବରୁ ବଜେଟ୍ ଚାଲିଥିଲା ପାର୍ଲାମେଣ୍ଟରେ, ଅଶ୍ୱିନୀ ବୈଷ୍ଣବ ଆସିକି ରାହୁଲ ଗାନ୍ଧୀ ବିରୁଦ୍ଧରେ ମନ ଇଚ୍ଛା, କେଉଁଠି 30-40ଟା ବୁମ୍ ଲାଗିଥାଏ, ମନ ଇଚ୍ଛା ରାହୁଲ ଗାନ୍ଧୀକି ଝାଡ଼ୁଥାନ୍ତି। ସେ ସମୟ ରାହୁଲ ଗାନ୍ଧୀ ଆସି ପହଞ୍ଚିଗଲେ ଅଶ୍ୱିନୀ ବୈଷ୍ଣବ ପାଖରେ। ବାଇଚାନ୍ସ ରାହୁଲ ଗାନ୍ଧୀ ସେ ରାସ୍ତାରେ ଯାଉଥିଲେ, ରାହୁଲ ଗାନ୍ଧୀ କି ପହଞ୍ଚିଗଲେ। ସେଇଠୁ ସାମ୍ବାଦିକମାନେ ପଚାରିଲେ ଯେ "राहुल जी, तुम्हारा बारे में कुछ बोल रहा है कोई अश्विनी वैष्णव जी।" राहुल गांधी बोला, "क्या बोल रहा है, क्या बोल रहा है? बोलो, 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 मैं हम सच बता देंगे।" ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ କହିବା ପାଇଁ ଯେ ସତଟା କ'ଣ, ମିଛଟା କ'ଣ, ଅଶ୍ୱିନୀ ବୈଷ୍ଣବ ଯେଉଁ ମୁଣ୍ଡ ଜାକିକି, ପିଛା ଜାକିକି ଦୌଡ଼ିକି ପଳେଇଲେ। ଆରେ, ତମେ ରାହୁଲ ଗାନ୍ଧୀ ବିରୁଦ୍ଧରେ କହୁଛ କାହିଁକି? ପୁଣି ଲୁଚିକି ଦୌଡ଼ୁଛ କାହିଁକି? ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ କ'ଣ କଂଗ୍ରେସ ବଦନାମ କଲା। ସେଠି କାର୍ଯ୍ୟକ୍ରମ ନଥିଲା ବିଜେପିର, ସେଠି କାର୍ଯ୍ୟକ୍ରମ ଥିଲା ଭାରତବର୍ଷର, ଦେଶର କାର୍ଯ୍ୟକ୍ରମ ଥିଲା, ଏଆଇ ସମିଟ୍ ହେଉଥିଲା। ବଦନାମ କିଏ କାହାକୁ କରିଛି? ଦୁଃଖ ଲାଗୁଛି ଯେ ନା, ନା, ଦୁଃଖ ଲାଗୁଛି ଏଇଥିପାଇଁ ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ନାଁ ଏପଷ୍ଟିନ୍ ଫାଇଲରେ ଆସିଲା, ପ୍ରଧାନମନ୍ତ୍ରୀଙ୍କର କିଛି ରିଆକ୍ସନ୍ ନାହିଁ।
ଆପଣ ଗୋଟେ କଥା କୁହନ୍ତୁ।
ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ସାଙ୍ଗରେ କ'ଣ ଯୋଗାଯୋଗ କରିବା ପାଇଁ ଯାଇଥିଲେ, କେହି ବୁଝିପାରିଲେ ନାହିଁ। ଏଠି ଆଉ ଭାରତବର୍ଷର ନାଁଟା ଖରାପ ହେଲାନି, ଭାରତବର୍ଷର ନାଁଟା ପଡ଼ିଲାନି, ଭାରତବର୍ଷର ନାଁଟା ବଦନାମ ହେଲାନି। ସେ ଏପଷ୍ଟିନ୍ ଜଣେ ବିଶେଷଜ୍ଞ, ଜଣେ ସାଇଣ୍ଟିଷ୍ଟ, ଜଣେ ଏଣ୍ଟରପ୍ରିନର, ଜଣେ ଫାଇନାନ୍ସର। ସେଠିକି ପ୍ରଧାନମନ୍ତ୍ରୀ କାହିଁକି ଯାଇଥିଲେ? ତା ସହିତ ପ୍ରଧାନମନ୍ତ୍ରୀ କାହିଁକି ଯୋଗାଯୋଗ କରୁଥିଲେ? ପ୍ରଧାନମନ୍ତ୍ରୀ ଯେତେବେଳେ ଏପଷ୍ଟିନ୍ ପାଖକୁ ଯାଉଥିଲେ, ସେ ସମୟରେ ଭାରତବର୍ଷର 140 କୋଟି ଲୋକଙ୍କୁ କ'ଣ କହିକି ଯାଇଥିଲେ? ସେ ଯାଉଛନ୍ତି ଆମେରିକା ସେଇଠି ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ପାଇଁ ନା ଏପଷ୍ଟିନ୍ ସାଙ୍ଗରେ କାଣ୍ଡ କାରନାମା କରିବା ପାଇଁ? ଏପଷ୍ଟିନ୍ କ'ଣ କରୁଥିଲା ସେଠି? ଜେଫ୍ରି ଏପଷ୍ଟିନ୍ ଛୋଟ ଛୋଟ 4 ବର୍ଷର, 5 ବର୍ଷର ନିରୀହ ଛୋଟ ଝିଅ ଗୁଡ଼ାକୁ ବଳାତ୍କାର କରୁଥିଲା, ତାଙ୍କ ମାଂସକୁ କାଟିକି ଖାଉଥିଲା। ଏଭଳି ଘୃଣ୍ୟ କାମ ବୋଧେ ଆମେ ଭାବୁଛୁ ନା 5000 ବର୍ଷ ପୂର୍ବେ କେବେ ହେଇଛି ନା 5000 ବର୍ଷ ପରେ କେବେ ହବ। ଯେହେତୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏପଷ୍ଟିନ୍ ପାଖକୁ, ପ୍ରାଇମ୍ ମିନିଷ୍ଟର ଅଫିସ ଆଜି ପର୍ଯ୍ୟନ୍ତ କାହିଁକି ଆମକୁ ଜଣେଇଲାନି ଯେ ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ପାଖକୁ ଯାଇକି ସେଠି କ'ଣ ଆଲୋଚନା କରିଥିଲେ?
ଏଇ ଯୋଉ ଗାଲଗୋଟିଆ ୟୁନିଭର୍ସିଟି, ଇଏ ପୁଣି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଇଛି। ସେଇଠିକି ସମସ୍ତ କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଛନ୍ତି, ସେଇଠି ଯାଇକି ବଡ଼ ବଡ଼ ଭାଷଣ ମାରିଛନ୍ତି। ଆପଣ କ'ଣ ଭାବୁଛନ୍ତି, କିଛି ସଲାସୁତୁରା ଚାଲିଥିଲା ତାଙ୍କ ଭିତରେ ନା ବହୁତ ଆକାରରେ ଦୁର୍ନୀତି ଏମାନେ ମିଶିକି ସବୁ?
ସାର୍, ଗାଲଗୋଟିଆ ୟୁନିଭର୍ସିଟି ଯେମିତି ଆପଣଙ୍କର ଜିଓର ଗୋଟେ ୟୁନିଭର୍ସିଟି ଅଛି, ଆଦାନୀର ଗୋଟେ ୟୁନିଭର୍ସିଟି, ଇଏ ସବୁ ଦୋକାନ, ପାନ ଦୋକାନ ଠାରୁ ଛୋଟ ୟୁନିଭର୍ସିଟି ଆଙ୍କର। ପାନ ଦୋକାନଟା ଯେତିକି ବଡ଼ ହବ, ତାଠାରୁ ଛୋଟ ୟୁନିଭର୍ସିଟି ଆଙ୍କର। ଆଙ୍କର ଅଫିସ କିଛି ନଥାଏ। କୋଉଠି ଗୋଟେ ଭଡ଼ା ଘରେ ଗୋଟେ କନଫରେନ୍ସ ରୁମ୍ରେ ଏମାନେ ହୋ ହଲ୍ଲା କରିକି ଚଲାନ୍ତି, ଖାଲି ରାଜସ୍ୱ ହରିଲୁଟ କରିବା ପାଇଁ। ଯେଉଁ ୟୁନିଭର୍ସିଟି ସାରା ବିଶ୍ୱ ଆଗରେ ଭାରତକୁ ନିନ୍ଦିତ କଲା, ଭାରତକୁ ଲୋକ ଛି ଛାକର କରୁଛନ୍ତି, ଭାରତ ବର୍ଷକୁ ଲୋକ ଛିପ ଫୋପାଡ଼ୁଛନ୍ତି, ଗୋଟେ 420 ୟୁନିଭର୍ସିଟି ପଛରେ ସମସ୍ତେ ଲାଗି ପଡ଼ୁଛନ୍ତି ତାକୁ ହିରୋ କରିବା ପାଇଁ। ଆରେ, ସମସ୍ତେ ଦେଖୁଛୁ ଗୋଟେ ୟୁନିଭର୍ସିଟି ଗୋଟେ ଚୋରି କରିକି ଆଣିଛି ଗୋଟେ କୁକୁରଟାକୁ, ଆଣିକି ଲୋକଙ୍କୁ କହୁଛି କୁକୁର ମୋର। ଦେଖିଲ, କୁକୁର ତାର ନୁହଁ, ସେ କୁକୁରକୁ ଚାଇନା ତିଆରି କରିଥିଲା। ଏ ଜିନିଷ ଭାରତ ବର୍ଷକୁ ଏତେ ନିନ୍ଦିତ କଲା। ଆମେ ଆମର ଛାତ୍ରମାନେ, ଭାରତ ବର୍ଷ ଛାତ୍ରମାନେ ଜର୍ମାନ, ଆମେରିକା, ଇଟାଲୀ ଫିଟାଲି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ଦେଶର ଲୋକ ଛି ଛାକର କରୁଛନ୍ତି। ସେ ଦେଶର ଛାତ୍ରଛାତ୍ରୀ ଛି ଛାକର କରୁଛନ୍ତି, କହୁଛନ୍ତି ତମମାନେ ସବୁ ଚୋର, ତମମାନେ 420। ଚାଇନାର ଷ୍ଟୁଡେଣ୍ଟ ଆମର ଷ୍ଟୁଡେଣ୍ଟକୁ କହୁଛି ଯେ ତମମାନେ ସବୁ 420, ତମମାନେ ଯାଇକି ଆମର ଜିନିଷ ଗୁଡ଼ାକୁ ନେଇକି ତମେ ନିଜେ କହୁଛ ତମର ବୋଲିକି। ଏ ଜିନିଷ ମଧ୍ୟ ଭାରତବର୍ଷକୁ ଭାରି ମଳିନ କରିଛି, ଭାରତବର୍ଷକୁ ଲୋକଲଜ୍ଜାରେ ପୋତିଦେଇଛି। ହରଦୀପ ସିଂ ପୁରୀ ସେଟା କେନ୍ଦ୍ରମନ୍ତ୍ରୀ, ତାଙ୍କର ଏପଷ୍ଟିନ୍ ପାଖରେ କ'ଣ କାମ? ଯେଉଁ ବ୍ୟକ୍ତି ସାରା ବିଶ୍ୱ ଜାଣିଛି ଏ ବ୍ୟକ୍ତି ଛୋଟ ଛୋଟ 4 ବର୍ଷର ଝିଅକୁ ବଳାତ୍କାର କରେ, ତାଙ୍କର ଯୌନାଙ୍ଗ ସହିତ ଖେଳ କରେ, ସେ ବ୍ୟକ୍ତି ସାଙ୍ଗରେ ହରଦୀପ ସିଂଙ୍କର କ'ଣ ସମ୍ପର୍କ? ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜଣେଇଲା ନାହିଁ ଭାରତବର୍ଷର 140 କୋଟି ଲୋକଙ୍କୁ ଯେ ଏପଷ୍ଟିନ୍ ସାଙ୍ଗରେ ତମ ସମ୍ପର୍କ କ'ଣ, ଏପଷ୍ଟିନ୍ ପାଖକୁ ଯିବା ଦ୍ୱାରା ତମର କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, ତମେ କେତେ ନିରୀହ ଛୁଆ ଗୁଡ଼ାକ ଓଡ଼ିଶାର, ଭାରତବର୍ଷର ନିଖୋଜ ହେଉଛନ୍ତି। ଆଉ ଏ ନିଖୋଜ ପଛରେ ଏଇ ହରଦୀପ ସିଂ ପୁରୀ ନାହାନ୍ତି ତ? ପ୍ରଧାନମନ୍ତ୍ରୀ ଏସବୁ ଜିନିଷକୁ ଲୋକଲୋଚନ ରଖିବା ଦରକାର। ପ୍ରାଇମ୍ ମିନିଷ୍ଟର ଅଫିସ୍ ମଧ୍ୟ ଏଠି ରେସ୍ପନ୍ସିବୁଲ୍, କାରଣ ପ୍ରାଇମ୍ ମିନିଷ୍ଟର ଅଫିସ୍ ପାଖରେ ଟିକ୍ ନିକ୍ ତଥ୍ୟ ଅଛି। ପ୍ରାଇମ୍ ମିନିଷ୍ଟର ଏଇ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଏପଷ୍ଟିନ୍ ପାଖକୁ ଯାଇଛନ୍ତି ଏବଂ ତାଙ୍କ ଅଫିସରୁ ପରମିସନ୍ ନେଇକି ହରଦୀପ ସିଂ ପୁରୀ ଏତିକି ତାରିଖ ଏତିକି ତାରିଖ ପର୍ଯ୍ୟନ୍ତ ଏଫ୍ ପାଖ ସହିତ ମିଶିଛନ୍ତି।